ମୁଁ ମାଛ ତରକାରୀ ଆଜି ବନେଇବି। ମାଛ ମସଲା और ମାଛ ତରକାରୀ। ମାଛ ମୁଣ୍ଡକୁ ଏପଟେ ଖୋଲି ନେବା। ମାଛକୁ ଭାଜି ନେଇଛି। ଭାଜି ସାରିଲା ପରେ ତରକାରୀ କରିବା। ଏହିପରି ଭାବେ ତରକାରୀ କରନ୍ତୁ, ଖାଇବା ପାଇଁ ଭଲ ଲାଗିବ। ମାଛ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇକି ଆଳୁକୁ ଭାଜି ନେବା। ଏବଂ ମୁଁ ଫାଷ୍ଟ ମାଛକୁ ଭାଜି ନେଲି, ତାପରେ ଆଳୁକୁ ଭାଜି ନେଲି। ସେ ଫ୍ଲେମ୍ରେ ଆଳୁକୁ ଭାଜି ନେବା। ଘୋଡ଼ାଇ ନେବା। ମୁଁ ଏପଟରେ ମସଲା କରିକି ରଖିଛି। ଆଳୁକୁ ଭାଜିକି ମସଲା କଷିବା। କ'ଣ କ'ଣ ମସଲା କରିଛି? ଏଥିରେ ଚାରୋଟି ଲଙ୍କା, ରସୁଣ, ଜିରା, ପିଆଜ, ଅଦା ଏସବୁ ପକାଇକି ମସଲା କରିକି ରଖିଛି। ତା ଭିତରେ ଟମାଟୋ ବି ଗୋଟେ ପକାଇ ଦେଇଛି। ମସଲା ରଖିଛି। ଏପଟେ ମାଛକୁ ଭାଜି ଖୋଲିଦେଲି। ତାପରେ ନେକ୍ସଟ ପ୍ରୋସେସ୍ ହେଲା ଆଳୁକୁ ବସେଇଛି ଫ୍ଲେମ୍ରେ। ଆଳୁକୁ ଭାଜିକି ଖୋଲିଦେବା, ତାପରେ ମସଲା କଷିକି କରିବା। ଆଳୁ ଆମର ହେଇଗଲାଣି, ଆଳୁ ଖୋଲିଦେବା। ଆଳୁକୁ ଭାଜି ଖୋଲିଲେ ତାପରେ ମସଲା ତେଲ ପକାଇବା। ମୁଁ ଏପଟେ ୟୁଜ୍ କରିଛି ଦେଖନ୍ତୁ ସୋରିଷ ତେଲ। ମାଛ ତରକାରୀ କରିବା ପାଇଁ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲରେ କଲେ ଭଲ ଲାଗେ, ଟେଷ୍ଟି ଲାଗିଥାଏ, ଖାଇବା ପାଇଁ ସ୍ୱାଦ ଆସିଯାଇଥାଏ। ତେଲ ମୋର ଏପଟେ ତାତିଗଲାଣି, ଫୁଟଣକୁ ପକାଇ ନେବା। ତେଜପତ୍ର ଚାରିଟି ପକାଇ ନେବା। କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏପଟେ କରିକି ରଖିଥିବା ମସଲାକୁ ପକାଇ ନେବା। ହଳଦୀ ଗୁଣ୍ଡ, ପକେଇ ନେବା। ମସଲାରେ ଟମାଟରକୁ ପେଷ୍ଟ କରି ନେଇଯାଇଛି, ସେଥିଲାଗି ଟମାଟର ଆଉ ପକେଇଲି ନାହିଁ, ଖଟା ହେଇଯିବ। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲ ଭାବରେ କଷି ନେବା। ମିଟ୍ ମସଲା ଟିକେ ଥିଲା, ପକେଇ ନେବା। ତରକାରୀ କଲର୍ ଆସିବା ପାଇଁ ମୁଁ ଏପଟେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। କାଶ୍ମୀରୀ ଚିଲି ପାଉଡ଼ର ପକେଇବେ, ପକେଇଲେ କଲର୍ ପଳେଇ ଆସିବ। ଅଳ୍ପ ପକେଇବେ, ବେଶୀ ପକେଇବେନି, ଖାଲି କଲର୍ ପାଇଁ ମୁଁ ୟୁଜ୍ କରିଛି। ଲଙ୍କା 4-5ଟା ବାଟି ନେଇଯାଇଛି। ମସଲାକୁ ଭଲ ଭାବରେ କଷି ନେବା ଆମେ। ଟିକେ ଘୋଡ଼େଇ ଦେବା, ତେଲ ଅଂଶଟା ଆସିବା ପାଇଁ। ଦେଖନ୍ତୁ, ତେଲ ଅଂଶ ପଳେଇଆସିଲାଣି ଉପରକୁ। ଏଇଭଳିଆ ତେଲ ଅଂଶ ଆସିଲା ପରେ ତାପରେ ଜାଣିବେ ଯେ ମସଲାଟା କଷି ହେଇଗଲା ବୋଲି, କଲର୍ଟା ଆସିବ। ମସଲା ଭଲ ଭାବରେ କଷିଲେ କଲର୍ ଆସିବ। ଦେଖନ୍ତୁ, ମୋ ମସଲାର କଲର୍ ପଳେଇ ଆସିଲାଣି। ଏଥିରେ ଭାଜିକି ରଖିଥିବା ଆଳୁକୁ ଭଲ ଭାବରେ କଷି ନେବା। କାଟିକି ରଖିଥିବା ଧଣିଆ ପତ୍ରକୁ ଟିକେ ପକେଇଦେବା କଷାରେ। ମୋର ଏପଟେ କଷି ହେଇଗଲାଣି ମସଲା, ପାଣି ଦେଇଦେବା। ମାଲୋ, କି ଛିଙ୍କ ହଉଛି। ଲୁଣ ଟିକେ ପକେଇଦେବା। ଏଇନା ଯାଇଛି, ହେଇନି ଟାଇମ୍। ଟାଇମ୍ 11:29। ଘୋଡ଼େଇ ନେବା, ଘୋଡ଼େଇ ନେବା କିଛି ସମୟ ପାଇଁ। ହଁ, ଏଥିରେ ମାଛ ତରକାରୀ ଫୁଟିଲାଣି। ଏଥର ଆମେ ମାଛକୁ ପକେଇ ନେବା।
ହଁ, ଆଉ କଣ ତାଙ୍କ ପାଇଁ ରୋଷେଇ କରିବି? ଯଦି ଆସିବେ ଜଳଖିଆ ଫଳଖିଆ ନେଇ ଆସିବେ। ହଁ, ନହେଲେ ଜଳଖିଆ ଫଳଖିଆ ନେଇ ଆସିବ 4ଟା ବେଳ।
ଯାଉଛି ଖାଇବି ପଖାଳ। ଚିଙ୍ଗୁଡ଼ି ତରକାରୀ ରହିକି ଭାତ ଖାଇଥିଲି। ତାପରେ ମାଛ ବସିଛି।
ପୁଅ ଆସିବ। ପୁଅ ଆସିଲେ ନ ଖାଇକି ନ ସୋଇଲେ ଟ୍ୟୁସନ୍ ଯିବନି। ହଁ, ସେ ଆଇଁଷ ଖାଏ, ସେ ମାଂସ ଖାଏ ଯେ ଟିକେ ମାଂସ କମ୍ ଖାଏ।
ମାଛକୁ ପକେଇକି ଟିକେ ସମୟ ଘୋଡ଼େଇ ନେବା। ମାଛକୁ ଝୋଳ ଦେହରେ ଭେଦିବା ପାଇଁ ଛାଡ଼ିଦେବା। ଟିକେ ସମୟ, କିଛି ସମୟ ଛାଡ଼ିଦେବା। ହେଇସାରିଲା ପରେ ଗରମ ମସଲା ପକାଇବା।